ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ତ ଆଜି ହେଲା ବାଲି ତ୍ରିତୀୟା, କାଲି ଗଣେଶ ପୂଜା। କିନ୍ତୁ ଏଠି ଆଜି ହିଁ ଗଣେଶ ପୂଜା ମନାଉଛନ୍ତି। ତ ଆମର ତ କାଲି ହେବ ଗଣେଶ ପୂଜା, ଆଜି ହେଲା ବାଲି ତ୍ରିତୀୟା। ତ ମୋର ତ ଉପାସ, ଆଉ ସେଜଲର ଆଜି ଛୁଟି, କାରଣ ଗଣେଶ ପୂଜା ଏଠି ସେଲିବ୍ରେସନ୍ କରୁଛନ୍ତି, ସେଥିପାଇଁ ଆଜି ଛୁଟି। ଆଉ ସନତ ସେମିତି ଯାଇନାହାନ୍ତି, ତାଙ୍କ ଛୁଟି ନାହିଁ, କିନ୍ତୁ ସେ ଯାଇନାହାନ୍ତି, ଆଜି ଅଛନ୍ତି। ତ ସେଥିପାଇଁ ଭାବିଲି ଟିକେ ମନ୍ଦିର ଯାଇକି ପଳେଇ ଆସିବି। ଆଉ ସ୍କୁଲ ଅଫିସ୍ ଥିଲେ ମନ୍ଦିର ଯାଇ ହୁଏନି। ତ ମୋ ସକାଳୁ ପୂଜା ସରିଲାଣି, ଗାଧେଇକି ପୂଜା ସବୁ ସାରିଲାଣି, କିନ୍ତୁ କିଛି ବି ପିଇନି। ଏଇଟା ତ କିଛି ଖାଇକି କରିବନି, ଖାଲି ଜୁସ୍ ଫୁସ୍ ପିଇକି କରନ୍ତି। ତ ମୁଁ ମନ୍ଦିର ଯାଇକି ଆସିଲେ କ'ଣ ଟିକେ ପିଇବି, ଚା ହେକା ଟିକେ କ'ଣ ପିଇବି, ନହେଲେ ଜୁସ୍ ଟିକେ ପିଇବି। ତ ଚାଲନ୍ତୁ, ଏବେ ସମସ୍ତେ ରେଡ଼ି ହେଇଗଲୁଣୁ ମନ୍ଦିର ଯିବା ପାଇଁ। ମନ୍ଦିର ଯାଇକି ଆସିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏଠି ଆମ ଠାକୁର ପୂଜା ହେଇଛନ୍ତି ସକାଳୁ ସକାଳୁ। ଏଠି ଶିବଙ୍କର ପୂଜା ଏଇଟା। ତ ସନତ ସକାଳୁ ପୂଜା କରିଦେଇଛନ୍ତି। ମୁଁ ଟିକେ ବହି ପଢ଼ିଦେଲି, ବାଲି ତୃତୀୟା ବହି। ତ ଏବେ ଯିବା, ଚାଲ ମନ୍ଦିର ଯିବା। ଏଠି ମୋ ବ୍ୟାଗ୍ରେ ରଖିଦେଇଛି ସବୁ ଫଳ ହେକା, ପୂଜା ପାଇଁ ଫଳ, ଫୁଲ, ଧୂପକାଠି ସବୁ। ଏଠି ମୋ ଡ୍ରେସ୍, ଚୁଡ଼ି ହେକା ସବୁ ରଖିଦେଇଛି। ଟିକେ ଠାକୁରଙ୍କୁ ମୁଣ୍ଡେଇ ଦେଇକି ଆସିଲେ ପିନ୍ଧିବି ନୂଆ ଡ୍ରେସ୍ଟା। ମୁଁ ଆଉ ଶାଢ଼ୀ ଆଜିକାଲି କରୁନି, ବହୁତ ଶାଢ଼ୀ ଅଛି, ପିନ୍ଧୁନି, ସେଥିପାଇଁ ଡ୍ରେସ୍ କରିଦେଉଛି। ମୁଁ କାଲି ମେହେନ୍ଦି ଲଗେଇଥିଲି, ଆସିଲା ପରେ ଅଳତା ଲଗେଇବି। ଅଳତା ଲଗେଇନି, ଆସିଲେ ଅଳତା ଲଗେଇବି। ମେହେନ୍ଦି ଲଗେଇଥିଲି। ଏଠି ସେଜଲ ରେଡ଼ି ହେଇଯାଇଛି, ତା ମେହେନ୍ଦି ସିଏ ବି କାଲି ଲଗେଇଥିଲା। ଆଜି ଆସିଲେ ଅଳତା ଲଗେଇବା ଧନ। ଦେଖା, ବ୍ୟାକ୍ ସାଇଡ଼୍ ଦେଖା। ଏଇଟା ହେଲାନି, ଏଠି କୋଉଥିପାଇଁ ହେଲାନି। ଏଇଟା ମୋର ଦେଖନ୍ତୁ କେତେ ବଢ଼ିଆ ପାଚିଛି। ତୋର ବି ବଢ଼ିଆ ସୁନ୍ଦର। ଗାଡ଼ିରେ ହିଁ ଯିବୁ, ଭାବୁଥିଲୁ ଟୁ ହ୍ୱିଲର୍ ଯିବା ପାଇଁ, କିନ୍ତୁ ଶାଢ଼ୀ ପିନ୍ଧିଛି, ଆଉ ଯାଇପାରିବିନି ଟୁ ହ୍ୱିଲର୍ରେ। ମନ୍ଦିର ପଳେଇ ଆସିଲୁ। ଆଜି ଗଣେଶ ପୂଜା ବୋଲି ଏଠି ବି ଗହଳି ଅଛି ବହୁତ। ଦେଖିକି ବେବି, ତଳୁ ଦେଖିକି ଯା, ପାଣି ଯାକ ଅଛି, ବର୍ଷା ହେଇକି ପାଣି ହେଇଯାଇଛି। ଦେଖନ୍ତୁ, ଆଜି ଗଣେଶ ପୂଜା ବୋଲି ବି ଏଠି ବହୁତ ଗହଳି। ଏଠି ନେଉଛୁ ଦୀପ, ଫୁଲ ହେକା ନେଇକି ଆସିଲି, ଫଳ ହେକା, ଦୀପ ନେଇକି ନେଇକି ଆସି ବାବା।
ଏଇଟା ନେ।
ଏଠି ଦୀପ ଲଗାଉଛନ୍ତି। ଏଠି ଗଣେଶଙ୍କର ବଢ଼ିଆ ସୁନ୍ଦର ସଜେଇଛନ୍ତି।
ଏପଟୁ ପଳେଇ।
ଏଠି ମନ୍ଦିରଟା, ସେଟା ଶିବ ପାର୍ବତୀ ଅଛନ୍ତି ତା ଭିତରେ। ଏଠି କାର୍ତ୍ତିକ, ଏଠି ନବଗ୍ରହ, ଏଠି ଗଣେଶଙ୍କର ବସେଇଛନ୍ତି। ଭଲ ସୁନ୍ଦର ମାନେ ମନ୍ଦିରଟା। ଏଠି ସେ ମଲ୍ଲି ଫୁଲ ଦେଇଛନ୍ତି ଠାକୁରଙ୍କର ବାହାର କରିକି, ଠାକୁରଙ୍କର ମଲ୍ଲି ଫୁଲ। ତ ମୁଁ ଲଗେଇଦେବି ମୁଣ୍ଡରେ। ଏ ଡ୍ରେସ୍ଟା ପିନ୍ଧିଦେବି ଏବେ, ଚୁଡ଼ି ଡ୍ରେସ୍ ସବୁ ପିନ୍ଧିଦେବି, ନୂଆ ଉଣ୍ଡେଇକି ଆଣିଲି ହେରି। ଏଠି ନା ସମସ୍ତେ ଏମିତି ଦିଅନ୍ତି ମଲ୍ଲି ଫୁଲ, ଠାକୁରଙ୍କର କାଢ଼ିକି ଦିଅନ୍ତି ଆଉ ମୁଣ୍ଡରେ ଲଗେଇବ। ତ ଯାଏ ମୁଁ ଡ୍ରେସ୍ ଶାଢ଼ୀଟା ଚେଞ୍ଜ କରିକି ଡ୍ରେସ୍ଟା ପିନ୍ଧିଦିଏ। ଏଇଟା ହେଲା ମୋ ନୂଆ ଡ୍ରେସ୍, ପିନ୍ଧିଦେଲି, ଠାକୁରଙ୍କୁ ମୁଣ୍ଡିଆ ମାରିଦେଲି। ଆଉ ପିନ୍ଧିକି ଆଜି ସବୁ ନୂଆ ନୂଆ ପିନ୍ଧି, ଚୁଡ଼ି ସବୁ ନୂଆ ପିନ୍ଧା ହେଇଯାଇଛି, ଫୁଲ ବି ମାରିଦେଇଛି, ଦେଖାଯାଉଛି କି ନାହିଁ? ଫୁଲ ବି ମାରିଦେଇଛି ଠାକୁରଙ୍କର। ତ ବାଟରେ ଆସିଲା ସବୁ ପିଇ ଦେଇକି ପଳେଇ ଆସିଲୁ ନଡ଼ିଆ, ପଇଡ଼। ତ ଏବେ ଟିକେ କ୍ଷୀର କଦଳୀ ପିଇଦେଲୁ। ଆଉ ଟିକେ ଯାଉ, ଟିକେ ଚା ଟିକେ ନ ପିଇଲେ ଭଲ ଲାଗିବନି, ସକାଳୁ ଚାଟା ପିଆ ହେଇନି। ତ ଏବେ ତ କ୍ଷୀର କଦଳୀ ପିଇଲୁ, ଆଉ ଟିକେ ଯାଉ, ତାପରେ ଚା କରିକି ପିଇବୁ। ତ ସନତଙ୍କର ବି ଆଜି ଉପାସ, ସନତ ବି ଉପାସ କରିଛନ୍ତି। ସନତ ସବୁ ବର୍ଷ କରନ୍ତି ସାବିତ୍ରୀ, ବାଲି ତୃତୀୟାରେ ମୁଁ ଖାଏନି, ସିଏ ବି ଖାଆନ୍ତିନି କିଛି ବି, ଜୁସ୍ ଖାଲି ପିଇକି ରହନ୍ତି। ସିଏ ବି ଆଜି କରିଛନ୍ତି ଉପାସ, ମାନେ ସିଏ ବି ଖାଇବେ ମୋ ସାଙ୍ଗରେ, ଜୁସ୍ ଏକା ପିଇକି କରିବେ। ଆଉ ସେଜଲ ପାଇଁ ଟିକେ କ'ଣ କରିଦେବି, ଖେଚିଡ଼ି ଭାବୁଛି କରିଦେବି, ଖେଚିଡ଼ି ସେ ଖାଇଦେବ, ଆମେ ତ କିଛି ଖାଇବାର ନାହିଁ। ତ ଚାଲନ୍ତୁ, ମୋର ବହୁତ କାମ ଅଛି। ଡ୍ରେସ୍ଟା ଚେଞ୍ଜ କରିକି ଫାଷ୍ଟ ଅଳତାଟା ଲଗେଇଦେବି, ଅଳତା ଲଗେଇନି, ଅଳତା ଲଗେଇଦେବି। ତାର ବହୁତ ସାରା ଅଛି ବାସନ ମାଜିବାକୁ, ବାସନ ମାଜିବି, ବହୁତ କାମ ଅଛି। କାମ ସରିସାରୁ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ସେଜଲ ମୋର ଅଳତା ଲଗେଇଦେଲୁ। ଟିକେ ଚା କଲି, ମୁଣ୍ଡ ବିନ୍ଧୁଥିଲା ତ ଚା ପିଇ ନଥିଲୁ ସକାଳୁ। ତ ସନତକୁ ଟିକେ ଦେଲି, ମୁଁ ଟିକେ ଆଣିଲି ହେରି, ମୁଁ ଆଣିଲି ହେରି ପିଇବା ପାଇଁ। ସନତ ବସି କ'ଣ କାମ କରୁଛନ୍ତି, ତାଙ୍କର ତ ଆଜି ଛୁଟି ନାହିଁ ଅଫିସ୍।
କିନ୍ତୁ ସେ ଘରୁ କାମ କରୁଛନ୍ତି। ତ ଚା ଟିକେ ପିଇଦେବୁ, ଆଉ ତ କିଛି ଖାଇବାର ନାହିଁ। ସେଜଲକୁ ଟିକେ ଖୁଆଇଦେବି, ତାପରେ ଆମେ ଜୁସ୍ ଏକା ପିଇକି ରହିବୁ ଆଜି ଆଉ ଦିନ ସାରା ଆଉ।
ତ ସେଇ ଶାଢ଼ୀଟା ଫେର ପିନ୍ଧିଦେଲି। ଏବେ ଅଛି ଆମ ସୋସାଇଟି ଗଣେଶ ମନ୍ଦିର ଯେଉଁ ଅଛି, ସେଇଠି ଆଜି ପୂଜା ଅଛି, କାରଣ ଚତୁର୍ଥୀ ରାତିରୁ ଲାଗିଯାଉଛି। କାଲି ବି ଚତୁର୍ଥୀ ଅଛି, ତ ସେମାନେ ରାତିରେ, ଆଜି ରାତିରେ ହିଁ ପୂଜା କରିଦେଉଛନ୍ତି। ଏଠି ତ ମନାଉଛନ୍ତି ଆଜି ଏଠି ଗଣେଶ ଚତୁର୍ଥୀ। ତ ଚାଲନ୍ତୁ ଯିବା, ଟିକେ ବୁଲିକି ଆସିବୁ, ତାପରେ ଷ୍ଟାର୍ଟ ହେଇଥିବ ପୂଜା, ସେଇଠି ପୂଜା ଟିକେ ଦେଖିକି ତାପରେ ଘରକୁ ଆସିବୁ। ତ ଚା ପିଇଦେଲ, ଜୁସ୍ ପିଇ ଦେଇଥିଲୁ, ତାପରେ ଚା ପିଇ ଦେଇଥିଲୁ। ସନ ସେ ଯେଉଁ ତଳକୁ ବି ପଳେଇଲେନି କେତେବେଳୁ। ସନମ କହୁଥିଲେ, ମୁଁ ଘରେ ବସିଲେ ହିଁ ମୋତେ ଭୋକ ଲାଗିବ, ଆମେ ଦୁଇ ଜଣ ତଳକୁ ଯାଉଛୁ। ମୁଁ କହିଲି, ଆଉ ତମେ ଦୁଇ ଜଣ ଯାଅ, ମୁଁ ରେଡ଼ି ହେଇକି ଆସୁଛି। ତ ଚାଲନ୍ତୁ ଯିବା, ଦେଖିବା। ଗଣେଶ ବହୁତ ସୁନ୍ଦର ସଜେଇଛନ୍ତି। କାଲି ଆମେ ଟିକେ ଦେଖିଥିଲୁ ଆଉ ଆସିଲା ବେଳକୁ, ଆଜି ବହୁତ ଭଲ ସଜେଇଛନ୍ତି। ମୁଁ ଆଉ ଯାଇନି ଆଉ ସକାଳୁ, ମାନେ ମନ୍ଦିର ଯାଇକି ସିଧା ମାନେ ପଳେଇ ଆସିଲି ଘରକୁ, ଆଉ ଦେଖିନି। ତ ଚାଲନ୍ତୁ ଦେଖିବା କେମିତି ସଜେଇଛନ୍ତି ଗଣେଶଙ୍କୁ।
Krishna Hare Krishna Krishna Hare Hare Krishna Hare Krishna Krishna Hare Hare
ଯାଅ, ସେଠି ଖାଏ ପ୍ରସାଦ ବି ମିଳୁଛି। ବର୍ଷା ହଉଛି ତ ସେଜଲ ସାଇଡ୍ ହେଇଯା ବାବା, ସାଇଡ୍ ହେଇଯା। ବହୁତ ଗହଳି ଆମ ସୋସାଇଟିରେ ଏକା, ବହୁତ ଗହଳି। ସେଇଠି ଖାଇବାକୁ ପ୍ରସାଦ ବି ମିଳୁଛି।
ସ୍ୱାମୀ ଶରଣମ୍ ଅୟ୍ୟପ୍ପା, ଶରଣಂ ଶରଣମ୍ ଅୟ୍ୟପ୍ପା ସ୍ୱାମୀ।
ଏଠି ସବୁ ଛୋଟ ପିଲା ପାର୍ଟିସିପେଟ୍ କରିଥିଲେ, କିଏ ଡ୍ୟାନ୍ସରେ, କ୍ଲାସିକାଲ, ମଡ଼ର୍ଣ୍ଣ ଡ୍ୟାନ୍ସରେ ବି କେତେ ଜଣ କରୁଥିଲେ, କି ଗୀତରେ ବି କରୁଥିଲେ। ସମସ୍ତେ କହୁଥିଲେ ସେଜଲକୁ କାହିଁକି ପଠେଇଲୁନୁ ପରଫର୍ମ କରିବା ପାଇଁ, କିନ୍ତୁ ସେ ତ ଏବେ ଭଲ କି ଶିଖିନି, ଗୋଟେ ମାସ ଯାଇଛି ଭାରତନାଟ୍ୟମ୍। ଆର ନେକ୍ସଟ ଇୟର୍ଠୁ ତାକୁ ଷ୍ଟେଜ୍ ଉପରକୁ ଛାଡ଼ିବି ପରଫର୍ମ କରିବା ପାଇଁ। ଏଠି ତେଲୁଗୁ ତାମିଲ କ'ଣ ଗୋଟେ ଗୀତଟା ଲାଗିଥିଲା, ସେମାନେ ସବୁ ତା ଫ୍ରେଣ୍ଡସ୍ ମାନେ ସବୁ ମିଶିକି ଡ୍ୟାନ୍ସ କରୁଥିଲେ। ଆମେ ଟିକେ ଟିକେ ବର୍ଷା ହେଉଥିଲା, ଆମେ ଟିକେ ଠାକୁରଙ୍କ ଦର୍ଶନ କଲୁ। ଭୋଗ ବି ମିଳିଥିଲା, କିନ୍ତୁ ମୁଁ ଭୋଗ ନେଲିନି, କାରଣ ଆମର ତ ଖାଇବାର ନଥିଲା ପ୍ରସାଦ। ଆଉ ସମସ୍ତେ ନେଇକି ଆସିଲେ ଠାକୁରଙ୍କ ପ୍ରସାଦ ଘରକୁ। ତ ଆମେ ସେ ମନ୍ଦିର, ଆମ ସେ ସୋସାଇଟି ମନ୍ଦିରରେ ଟିକେ ଦର୍ଶନ କରିକି ଆସିଲୁ। ପ୍ରୋଗ୍ରାମ୍ ବି ଚାଲିଥିଲା, ଆମେ ପଳେଇ ଆସିଲୁ। ଗୋଡ଼ କାଟିଲା ଠିଆ ହେଇକି, ଅଳ୍ପ ଚେୟାର ପଡ଼ିଥିଲା। ତ ଆସିକି ଜୁସ୍ ବନେଇଲୁ, ଭୋକ କଲାଣି। ସେଜଲ ବି ଖାଇସାରିଲେଣି। ଆମେ ଦୁଇ ଜଣ ଜୁସ୍ ପିଇବୁ, ଆହୁରି ଏତିକି ଅଛି, ଆଉ ଥରେ ପିଇଦେଲେ ପେଟ ଫୁଲ୍ ହେଇଯିବ। ଏଠି କଦଳୀ ଆଉ ସେଉ ଥିଲା, ତାକୁ ମିଲ୍କ ସେକ୍ ଟାଇପ୍ର କରିଦେଇଛି କ୍ଷୀର ପକେଇକି। ତ ଚାଲନ୍ତୁ ପିଇଦେବା ପଛରେ।
ଓହ, ପୁରା ଟାୟାର୍ଡ଼ ହେଇଗଲିଣି ଆସିକି। ତ ଜୁସ୍ ତ ଆମେ ପିଇ ଦେଇଥିଲୁ, ତ ସବୁ ସଫା କରିଥିଲି, ତାକୁ ସବୁ ଶୁଖେଇଲି, କାରଣ କାଲି ଗଣେଶ ପୂଜା। ସକାଳୁ ସେ ଯେଉଁ ଅଛନ୍ତି ମିଠି ଘର ତାଙ୍କର କରୁଛନ୍ତି, ତ ଯିବାକୁ ପଡ଼ିବ, ଘରେ ପୂଜା କରିକି ତାଙ୍କ ଘରକୁ ଯିବାକୁ ପଡ଼ିବ। ସେଥିପାଇଁ ସବୁ କିଚେନ୍ ବି କ୍ଲିନ୍ କରିଦେଲି। ଏବେ ଏପର୍ଯ୍ୟନ୍ତ ବି ମୁଁ ଆହୁରି ଫ୍ରେଶ୍ ହେଇନି। ଫ୍ରେଶ୍ ହେଇକି ଟିକେ ରେଷ୍ଟ କରିବୁ। କାଲି ସକାଳୁ ଫେରେ ଉଠିବାକୁ ପଡ଼ିବ। କାଲି ତ ଗଣେଶ ପୂଜା, ଘରେ ପୂଜା ସାରିକି ତାଙ୍କ ଘରକୁ ଯିବୁ। ତ ଦେଖିଲେ ତ ଆଜି ଆମ ବାଲି ତୃତୀୟା ଆଉ ତିଜ ବି କହନ୍ତି ତାକୁ। ତ ଆମର ତ ଓଡ଼ିଶାରେ ବାଲି ତ୍ରିତୀୟା ହିଁ କୁହନ୍ତି, ନର୍ଥ ସାଇଡ଼ରେ ବୋଧେ ତିଜ କହନ୍ତି ୟାକୁ। ତ ଏଇଟା ତ ଶିବଙ୍କ ମାନେ ଶିବଙ୍କୁ ପୂଜା କରାଯାଏ। ତ ଚାଲନ୍ତୁ, ଆଜି ତ ତିଜ ସରିଲା, ପୁଣି ଦେଖା ହବ ଆପଣମାନଙ୍କ ସାଙ୍ଗରେ କାଲି ଗଣେଶ ପୂଜାରେ। ତ ପର୍ଯ୍ୟନ୍ତ ମୁଁ ଏଠୁ ବିଦାୟ ନେଉଛି। ତ ପୁଣି ଦେଖା ହବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ରହୁଛି, bye bye, good night, take care.